ନମସ୍କାର ଆଉ ସ୍ୱାଗତ। ଆଜି ଆମେ ଆମ ପରିବେଶର ଗୋଟିଏ ବହୁତ ହି ଚମତ୍କାର ଜିନିଷ ବିଷୟରେ କଥା ହେବା, ଆଉ ସେଇଟା ହେଉଛି ଜଳର କାହାଣୀ। ଆଚ୍ଛା, ଚାଲନ୍ତୁ ଗୋଟେ ଛୋଟ ପହେଲିରୁ ଆରମ୍ଭ କରିବା। ଟିକେ ଭାବନ୍ତୁ ତ, ଏମିତି କୋଉ ଜିନିଷ ଅଛି ଯାହା ମଣିଷ ହେଉ, ଗଛ ହେଉ କି ମାଛ, ସମସ୍ତଙ୍କୁ ମାନେ ସମସ୍ତଙ୍କୁ ବଞ୍ଚିବା ପାଇଁ ଦରକାର?
ହଁ, ଆପଣମାନେ ଏକଦମ ଠିକ୍ ଧରିଛନ୍ତି। ଉତ୍ତରଟା ହେଉଛି ଜଳ। ଆମ ପୃଥିବୀରେ ସବୁଠୁ ଛୋଟ ପିମ୍ପୁଡ଼ିଠୁ ଆରମ୍ଭ କରି ସବୁଠୁ ବଡ଼ ହାତୀ ପର୍ଯ୍ୟନ୍ତ ସବୁ ଜୀବଙ୍କ ପାଇଁ ଏଇଟା ବହୁତ ମାନେ ବହୁତ ହି ଜରୁରୀ।
ଠିକ୍ ଅଛି, ତେବେ ଆଜି ଆମେ କ'ଣ ସବୁ ଜାଣିବା ଦେଖିନେବା। ପ୍ରଥମେ ଦେଖିବା ଜଳ କେମିତି ଆମ ପୃଥିବୀର ମହାଶକ୍ତି। ତାପରେ ଜଳର ଅଲଗା ଅଲଗା ରୂପ ବିଷୟରେ ଜାଣିବା, ତାର ଅସରନ୍ତି ଯାତ୍ରାକୁ ଦେଖିବା, ଗୋଟିଏ ନଦୀର କାହାଣୀ ଶୁଣିବା, ଆଉ ଶେଷରେ ଆମେ ସମସ୍ତେ କେମିତି ଜଣେ ଜଣେ ଜଳଯୋଦ୍ଧା ହୋଇପାରିବା। ଚାଲନ୍ତୁ ଆରମ୍ଭ କରିବା।
ଆଚ୍ଛା, ତେବେ ପ୍ରଥମ ଭାଗ, ଜଳ ଆମ ପୃଥିବୀ ପାଇଁ ଗୋଟେ ମହାଶକ୍ତି ଭଳି କେମିତି? ଚାଲନ୍ତୁ ବୁଝିବା କାହିଁକି ଏଇଟା ସମସ୍ତଙ୍କ ପାଇଁ ଏତେ ଗୁରୁତ୍ୱପୂର୍ଣ୍ଣ।
ଜାଣିଛନ୍ତି, ଆମେ ପ୍ରତିଦିନ ସାରା ଦିନ ପାଣି ବ୍ୟବହାର କରୁ। ବେଳେବେଳେ ତ ଆମେ ଭାବୁ ବି ନାହିଁ। ସକାଳୁ ଉଠିବାଠୁ ଆରମ୍ଭ କରିଦିଅନ୍ତୁ। ପିଇବା ପାଇଁ ଦରକାର, ଖାଇବା ରାନ୍ଧିବା ପାଇଁ, ସଫାସୁତୁରା ପାଇଁ, ଆମେ ଯେଉଁ ଖାଦ୍ୟ ଖାଉଛେ ସେଇଟା ଉତାରିବା ପାଇଁ, ଆଉ ଏପରିକି ମଜା କରିବା ପାଇଁ, ଯେମିତିକି ପହଁରିବା। ସତରେ ଆମ ଜୀବନର ସବୁଠି ପାଣି ଅଛି, ନୁହେଁ କି? ଆଉ ଏଇଠୁ ଗୋଟେ ବଢ଼ିଆ ପ୍ରଶ୍ନ ମନକୁ ଆସୁଛି। ଆମେ ଯେଉଁ ଏତେ ପାଣି ବ୍ୟବହାର କରୁଛେ, ସେସବୁ ଆସେ କେଉଁଠୁ? ଟିକେ ଭାବନ୍ତୁ ତ, ଆପଣମାନେ ରହୁଥିବା ଜାଗା ପାଖାପାଖି କିଛି ନଦୀ କିମ୍ବା ପୋଖରୀ ଅଛି କି?
ଠିକ୍ ଅଛି, ଏବେ ଆମର ପରବର୍ତ୍ତୀ ଭାଗ। ଏଇଟା ବହୁତ ମଜାଦାର। ଜାଣିଛନ୍ତି, ପାଣି ଗୋଟେ ଯାଦୁଘର ଭଳି। ଏହା ନିଜର ପୋଷାକ ବଦଳାଇପାରେ। ଏହା କଠିନ ହୋଇପାରେ, ତରଳ ହୋଇପାରେ, ଏପରିକି ଗ୍ୟାସ୍ ବି ହୋଇପାରେ। ଚାଲନ୍ତୁ ଦେଖିବା କେମିତି।
ତ ତାର ପ୍ରଥମ ପୋଷାକ ହେଉଛି କଠିନ। ଯେତେବେଳେ ପାଣି ବହୁତ ବହୁତ ଥଣ୍ଡା ହୋଇଯାଏ, ଏହା ଜମାଟ ବାନ୍ଧି ବରଫ ପାଲଟିଯାଏ। ଠିକ୍ ସେମିତି ଯେମିତି ଆମେ ସରବତରେ ବରଫ ଖଣ୍ଡ ପକାଉ ତାକୁ ଥଣ୍ଡା କରିବା ପାଇଁ। ସେଇଟା ହେଉଛି ପାଣିର କଠିନ ରୂପ।
ତାପରେ ଆସୁଛି ତାର ସବୁଠୁ ସାଧାରଣ ପୋଷାକ, ତରଳ। ଏଇଟା ହେଉଛି ସେଇ ପାଣି ଯାହାକୁ ଆମେ ସମସ୍ତେ ଜାଣିଛେ ଆଉ ଭଲ ପାଉ। ଯେଉଁ ପାଣି ଆମେ ଗ୍ଲାସରେ ପିଉ, ନଦୀ ପୋଖରୀରେ ଦେଖୁ ଆଉ ସମୁଦ୍ର କୂଳରେ ଯାଇ ଖେଳୁ।
ଆଉ ତାର ଶେଷ ଯାଦୁ ଦେଖନ୍ତୁ, ପାଣି ଗୋଟେ ଗ୍ୟାସ୍ ବି ହୋଇପାରେ। ଯେତେବେଳେ ଆପଣ ପାଣିକୁ ଗରମ କରନ୍ତି, ଯେମିତି ଚା ପାଇଁ, ଏହା ଗୋଟେ ଅଦୃଶ୍ୟ ଗ୍ୟାସ୍ରେ ପରିଣତ ହୋଇଯାଏ, ଯାହାକୁ କୁହାଯାଏ ଜଳୀୟ ବାଷ୍ପ। ଆପଣ ତାକୁ କେଟିଲରୁ ବାହାରୁଥିବା ବାମ୍ଫ ରୂପେ ଦେଖିପାରିବେ। ମଜାଦାର କଥା ନୁହେଁ କି?
ଏବେ କାହାଣୀଟା ଆହୁରି ମଜାଦାର ହେବାକୁ ଯାଉଛି। ଆପଣମାନେ ଜାଣନ୍ତି କି ଗୋଟିଏ ପାଣି ଟୋପା ଗୋଟେ ଚମତ୍କାର, କେବେ ବି ନ ସରିବା ଭଳି ଯାତ୍ରାରେ ବାହାରିଥାଏ? ଚାଲନ୍ତୁ ଆମ ପୃଥିବୀ ଚାରିପଟେ ତାର ସେଇ ଅବିଶ୍ୱସନୀୟ ଯାତ୍ରାକୁ ଦେଖିବା।
ଏହି ପୂରା ଯାତ୍ରାକୁ କୁହାଯାଏ ଜଳଚକ୍ର। ଦେଖନ୍ତୁ ଏଇଟା କେମିତି କାମ କରେ। ପ୍ରଥମେ ସୂର୍ଯ୍ୟଙ୍କ ଖରା ସମୁଦ୍ର ଆଉ ନଦୀର ପାଣିକୁ ଗରମ କରିଦିଏ। ଏହାକୁ କୁହନ୍ତି ବାଷ୍ପୀକରଣ। ପାଣି ବାମ୍ଫ ହୋଇ ଉପରକୁ ଉଠିଯାଏ। ତାପରେ ବହୁତ ଉପରେ ଯେଉଁଠି ଥଣ୍ଡା ଥାଏ, ସେହି ବାମ୍ଫ ଫୁଲି ଛୋଟ ଛୋଟ ପାଣି ବୁନ୍ଦାରେ ବଦଳିଯାଏ, ଆଉ ସେମାନେ ସବୁ ଏକାଠି ହୋଇ ମେଘ ତିଆରି କରନ୍ତି। ଏଇଟା ହେଲା ଘନୀଭବନ। ଯେତେବେଳେ ମେଘ ପୂରା ଭର୍ତ୍ତି ହୋଇଯାଏ ଆଉ ଭାରି ଲାଗେ, ସେତେବେଳେ ପାଣି ବର୍ଷା କିମ୍ବା ବରଫ ହୋଇ ତଳକୁ ଖସିପଡ଼େ। ଆମେ ତାକୁ କହୁ ବର୍ଷଣ। ଆଉ ଶେଷରେ ସେଇ ସବୁ ପାଣି ନଦୀ ଆଉ ସମୁଦ୍ରରେ ଯାଇ ସଂଗ୍ରହ ହୁଏ, ଆଉ ଏହି ପୂରା ଯାତ୍ରା ପୁଣି ଥରେ ଆରମ୍ଭ କରିବାକୁ ପ୍ରସ୍ତୁତ ହୋଇଯାଏ। ଏଇଟା ଗୋଟେ ଏମିତି ଚକ୍ର ଯାହା ସବୁବେଳେ ଚାଲିଥାଏ।
ତ ଯେତେବେଳେ ସେହି ସବୁ ବର୍ଷା ପାଣି ମାଟି ଉପରେ ଏକାଠି ହୁଏ, ସେତେବେଳେ କ'ଣ ହୁଏ? ହଁ, ସେଇଟା ପ୍ରାୟତଃ ଗୋଟେ ନଦୀ ତିଆରି କରେ। ଚାଲନ୍ତୁ ଏବେ ଗୋଟିଏ ରୋମାଞ୍ଚକର ଯାତ୍ରାରେ ବାହାରିବା ଆଉ ଗୋଦାବରୀ ପରି ଏକ ମହାନ ନଦୀର କାହାଣୀ ଶୁଣିବା।
ଗୋଟେ ନଦୀ ସତରେ କେତେ ଜୀବନ୍ତ ଜାଗା! ଦେଖନ୍ତୁ, ବହୁତ ଗୁଡ଼ିଏ ଛୋଟ ଛୋଟ ନାଳ ଏକାଠି ମିଶି ଗୋଟେ ବଡ଼ ନଦୀ ତିଆରି କରନ୍ତି। ଏହି ନଦୀଗୁଡ଼ିକ ସାଧାରଣତଃ ପାହାଡ଼ର ବହୁତ ଉପରୁ ଆରମ୍ଭ ହୁଅନ୍ତି ଆଉ ସମତଳ ଅଞ୍ଚଳ ଦେଇ ସମୁଦ୍ରରେ ଯାଇ ମିଶନ୍ତି। ଆଉ ସେଗୁଡ଼ିକ ଖାଲି ନୁହେଁ, ସେଗୁଡ଼ିକ ଅନେକ ଗଛଲତା ଆଉ ଜୀବଜନ୍ତୁଙ୍କର ଚଳଚଞ୍ଚଳ ଘର। ଏହାଛଡ଼ା ଲୋକମାନେ ତା ଉପରେ ବନ୍ଧ ବି ତିଆରି କରନ୍ତି, ଯାହାକି ଆମ ବ୍ୟବହାର ପାଇଁ ପାଣି ସାଇତି ରଖିବାକୁ ଗୋଟେ ବିରାଟ ପାଣି ଟାଙ୍କି ଭଳି।
ଏଇଟା ଆମକୁ ଭାବିବାକୁ ବାଧ୍ୟ କରୁଛି, ନୁହେଁ କି? ଆମେ ନିଜ ଘରେ ପାଣି କେମିତି ସାଇତି ରଖୁ? ହୁଏତ ଗୋଟେ ବାଲ୍ଟିରେ କିମ୍ବା ଟାଙ୍କିରେ। ହଁ, ତ ଗୋଟେ ନଦୀ ଉପରେ ଥିବା ବିରାଟ ବନ୍ଧଟା ବି ଠିକ୍ ସେଇଭଳି, କେବଳ ଏହା ବହୁତ ବହୁତ ବଡ଼।
କିନ୍ତୁ ଏଇଠି ଗୋଟେ ଦୁଃଖର କଥା ଅଛି। ବେଳେବେଳେ ଆମର କାମ ଆମ ନଦୀମାନଙ୍କୁ ବହୁତ କ୍ଷତି ପହଞ୍ଚାଏ। ଗୋଟେ ସୁସ୍ଥ ନଦୀର ପାଣି ସଫା ସ୍ୱଚ୍ଛ ଥାଏ ଆଉ ସେଇଟା ଜୀବନରେ ଭରପୁର ଥାଏ।
କିନ୍ତୁ ଯେତେବେଳେ ସେଥିରେ ଅଳିଆ ଆଉ ରାସାୟନିକ ପଦାର୍ଥ ମିଶି ସେଇଟା ପ୍ରଦୂଷିତ ହୋଇଯାଏ, ପାଣି ମଇଳା ଆଉ ଗୋଳିଆ ଦିଶେ, ସେତେବେଳେ ସମସ୍ତଙ୍କ ପାଇଁ ଏକ ସୁରକ୍ଷିତ ଘର ଥିବା ନଦୀଟି ସବୁ ଜୀବଙ୍କ ପାଇଁ ଏକ ବିପଦପୂର୍ଣ୍ଣ ଜାଗାରେ ପରିଣତ ହୋଇଯାଏ। କିନ୍ତୁ ଭଲ ଖବରଟା ହେଉଛି, ଆମେ ସମସ୍ତେ ଜଣେ ଜଣେ ଯୋଦ୍ଧା ହୋଇପାରିବା। ଆମେ ସମସ୍ତେ ଆମର ଏହି ମୂଲ୍ୟବାନ ଜଳକୁ ରକ୍ଷା କରିପାରିବା ଆଉ ଏହାକୁ ସମସ୍ତଙ୍କ ପାଇଁ ସଫା ଆଉ ସୁରକ୍ଷିତ ରଖିବାରେ ସାହାଯ୍ୟ କରିପାରିବା। ଚାଲନ୍ତୁ ଦେଖିବା କେମିତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯାହା ମନେ ରଖିବାକୁ ହେବ, ସେଇଟା ହେଉଛି ଆମ ପୃଥିବୀରେ ମିଠା ପାଣି ସୀମିତ, ଏହାର ଯୋଗାଣ ଅସରନ୍ତି ନୁହେଁ। ସେଥିପାଇଁ ଆମକୁ ନିଶ୍ଚିତ ଭାବରେ ଏହାକୁ ବଞ୍ଚାଇବାକୁ ପଡ଼ିବ ଆଉ ବହୁତ ବୁଝି ବିଚାରି ବ୍ୟବହାର କରିବାକୁ ହେବ। ଆଉ ଜାଣିଛନ୍ତି, ପାଣି ବଞ୍ଚାଇବା ପ୍ରକୃତରେ ବହୁତ ସହଜ। ଏଠାରେ କିଛି ସରଳ ଉପାୟ ଅଛି ଯାହା ଆମ ଭିତରୁ ପ୍ରତ୍ୟେକେ କରିପାରିବେ। ଯେମିତିକି ଯେତେବେଳେ ଦାନ୍ତ ଘଷୁଛନ୍ତି, ଟ୍ୟାପ୍ ବନ୍ଦ କରିଦିଅନ୍ତୁ, କମ୍ ସମୟ ପାଇଁ ଗାଧୋଇବାକୁ ଚେଷ୍ଟା କରନ୍ତୁ। ଏପରିକି ଆପଣ ଗଛରେ ପାଣି ଦେବା ପାଇଁ ବର୍ଷା ପାଣି ସଂଗ୍ରହ କରିବାରେ ସାହାଯ୍ୟ କରିପାରିବେ। ଆଉ ଗୋଟେ ବହୁତ ବଡ଼ କଥା, ଆମ ନଦୀ କିମ୍ବା ପୋଖରୀରେ କେବେ ବି କେବେ ବି ଅଳିଆ ପକାନ୍ତୁ ନାହିଁ। ତେବେ ଶେଷରେ ଆସନ୍ତୁ ସମସ୍ତେ ଗୋଟିଏ ନୂଆ କାମ ବିଷୟରେ ଭାବିବା, ଯାହା ଆମେ ଏହି ସପ୍ତାହରେ ପାଣି ବଞ୍ଚାଇବା ପାଇଁ କରିପାରିବା। ଆପଣଙ୍କର ସେଇ ଜଳଯୋଦ୍ଧା କାମଟି କ'ଣ ହେବ? ମନେ ରଖନ୍ତୁ, ଗୋଟିଏ ଛୋଟ ପରିବର୍ତ୍ତନ ବି ଗୋଟିଏ ବଡ଼, ବହୁତ ବଡ଼ ପ୍ରଭାବ ପକାଇପାରେ।